ଆଣିଛୁ ରେ ଭାଇ, ଇଏ କଣ ଏମିତି ହଉଛନ୍ତି?
ମୁଁ ଜାଣିନି। ହେ, ଆସୁନା।
ଏ ଗୁଣ୍ଡ।
ହଁ।
ଏଇ ଜାଗା ତ?
ହଁ, ଏଇଠି ବା।
ହଁ।
ହଁ, ଏଇ ଜାଗା ତ।
ସେ ଭଦ୍ରଲୋକ କହିଥିଲା ସେ ଝିଅ ଆସିକି ଏଇଠି ଦେଖା କରିବ। ପାଉଡର ଟିକେ ମାରି ପଡ। ହଁ, ଟିକେ ଦେଖିଲୁ, ଭଲ ଦେଖାଯାଉଛି ନା?
ତୁ ଶୁଆଡ଼େ ତ ମା ପେଟରୁ କଳା, ଯେତେ ପାଉଡର ମାରିହେଲେ କଣ ଗୋରା ଦେଖାଯିବୁ?
ପାଉଡରଟା ଉଡ଼ିଯିବା ପୂର୍ବରୁ ଟୋକି ସହିତ ଦେଖା ହେଇକି ପଳେଇବା ନା ଫାଇନାଲ କରିକି। କାଇଁ ସାଙ୍ଗ, ମୁଁ ତ ଭଲ ଦେଖାଯାଉଛି।
ହଁ, ଅତି ସୁନ୍ଦର, କଳା ପେଚା ଭଳିଆ ଖାଉଛୁ।
ହେ, ହେ, ହେ। ଏଇ ସେଇ ଝିଅ କିଏ ଗୋଟେ ଆସୁଛି ଦୂରରୁ, ସେଇ ନୁହଁ ତ?
ବୋଧେ ସେଇ ନା କଣ?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି।
ଶଳା, ଆଗକୁ ଯିବୁ ନା ଏ ଗାଡ଼ି ଉପରେ ଭାବି ଭାବି ଛୁଆ କରିଦେବୁ?
ଯେତେ ଫୋନ୍ ଫୋନ୍ ଦେଖିବା ସେଇ କି ନୁହଁ।
କଥା ହେଲୁ, କଥା ହେଲୁ, କଥା ହେଲୁ, ସେଇ ବୋଧେ।
ହ୍ୟାଲୋ, ସାଲାଟୁ, ସାଲାଟୁ।
ହ୍ୟାଲୋ।
କିଏ, ସାଲାଟୁ କହୁଥିଲ?
ହଁ।
ଏଇ ଯୋଉ ଇମିଡ଼ିଏଟ୍ ନମ୍ବର ଦେଇଥିଲେ, ସେ ଯୋଉ ପଥର ଗଡ଼ିଆ ସବୁଠାରୁ ହ୍ୟାଣ୍ଡସମ୍ ପୁରୁଷ ସୌନ୍ଦର୍ଯ୍ୟ କୁମାର ସାହାଣୀ। ହଁ, ଦେଖା ହେଇକି ଆଜି ବାହାଘର ଫାଇନାଲ ହେବାର ଥିଲା ତ।
ହଁ, ତମେ କୋଉଠି?
ଏଇଠି ଦେଖ, ଗୋଟେ ଦୋକାନ ଅଛି, ଦୋକାନ ଏପଟକୁ ଗୋଟେ ଭଲ ସୁନ୍ଦରିଆ ଗାଡ଼ି ଉପରେ ସବୁଠାରୁ ଗୋଟେ ହ୍ୟାଣ୍ଡସମ୍ ପିଲାଟେ ଯିଏ ବସିଥିବ। ହଁ, ଫୁଲ ପକା ସାର୍ଟଟେ ପିନ୍ଧିଛି, ପ୍ରବଳ ବାଳ ମୁଣ୍ଡରେ, ପ୍ରବଳ ବାଳ।
ହଁ, ଏଇ ଯୋଉ ବାଇକ୍ ଉପରେ ଗୋଟେ କାଳିଆ ମଇଁଷି ବସିଛି, ସେଇ କି ତମେ?
କହୁଛି ଗୋଟେ ଗାଡ଼ି ଉପରେ ମଇଁଷି ବସିଛି, ସେଇ ନୁହଁ ତ? ମାନେ ଇଏ କଥା, ଖରାରେ ଟିକେ ମୁହଁ ପୋଡ଼ା ଅଙ୍ଗାର ଭଳି ଦେଖାଯାଉଥିବ, ପାଉଡ଼ର ଚଢ଼ି ଯାଇଛି।
ତମେ କୋଉଠି ଯେ?
ଏପଟେ। ହ୍ୟାଲୋ, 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 ଶୋଇପଡ଼, ଶୋଇପଡ଼, ମୋ ଉପରେ ଶୋଇପଡ଼।
ହରେ ଶ୍ୱଶୁର ପୁଅ କାଳିଆ ବୁଆ, ତୋତେ ଚେନ୍ଟା ମାଗିକିରି ଆଣି ଦେଲି, ତୁ ବାହାରେ ପକେଇ ବୁଲିବୁ ନା ଭିତରେ ପୁରେଇବୁ? ବାହାରୁ କାଢ, ଲୋକ ଦେଖନ୍ତୁ।
ଦେଖିବ, ଦେଖିବ।
ଆଉ ହଁ, ଦେଖିଲେ ସିନା। ହଁ, କଥା
ରାଇ।
କମାନି ହର, ଶିକାର ମିଳିଗଲା।
ଆଉ ଡେରି କାହିଁକି, ବସ୍।
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ହି ଅହୁଁ ଅହୁଁ।
ଆରେ, କିଛି କହୁନ କାହିଁକି? ଏଇ ଯୋଉ ଗାଡି ଉପରେ ବସିଛି ଜଣେ, ଖାଲି ମୁହଁ ଲୁଚାଉଛି, ତମେ ସେଇ ନା?
ଦେବେ ଫୋନ।
ହଁ, ଠିକ ଟାଇମ୍।
ହ୍ୟାଲୋ, ହ୍ୟାଲୋ, ଏଇଠି, ଏଇଠି, ହଁ।
କୋଉଠି?
ଓହୋ, କଣ ଜାଣିପାରୁନ ମ? ଗାଡ଼ି ଉପରେ ବସିଛି ଗୋଟେ କାଳିଆ ଭୁଆଁ ଚନ୍ଦା।
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ହି।
ଏଇ ଯୋଉ ଗାଡି ଉପରେ ଗୋଟେ କାଳିଆ ମଇଁଷି ଉପରେ ଚନ୍ଦାଟେ ବସିଛି, ସେଇ?
ସରିଗଲା।
ହଁ, ଇଏ ବା ନିଜେ କାଳିଆ ଭୁଆଁ କ୍ୟାଣ୍ଡିଡେଟ୍।
ଶୋଇପଡ଼।
କଣ ହେଲା? କଣ ହେଲା? ତମେ ଜଣେ ଏଠିକି ବି ଚାଲି ଆସିଲ?
ଯଦି ଆପଣ ମୋ ସାଙ୍ଗକୁ ବାହା ନ ହେବେ, ସେ ପାଞ୍ଚ ହେଇଯିବ, ପାଞ୍ଚ।
ମୁଁ ୟାକୁ ବାହାବି? ୟା ମୁଣ୍ଡରେ ଗୋଟେ ବି ଚୁଟି ନାହିଁ। ମୁଁ ପଛେ ସାହାଡ ଗଛକୁ ବାହା ହେଇଯିବି, ତତେ ବାହା ହେବିନି।
ସାହାଡ଼ା ଗଛ କଣ ତମ ଛୁଆର ବାପା ହେଇପାରିବ?
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ହି।
ଶୁଣ, ମନ୍ଦ କରନା, ମୁଁ ଆଉ ଗୋଟେ ପ୍ଲାନ୍ କହୁଛି, ଶୁଣ। ଭାଇ, ଭାଇ, ଭାଇ।
ପାଇଲ କାହିଁକି?
ଶଳା, ତୁ ସୁନାତନ ଚକରେ ଆମକୁ ବାଳ ଧରେଇ ଦେଲୁ।
ଶଳା, କେରେ ବାଳ ପାଇଁ ଆମେ ଥାନାକୁ ଯାଇଥାନ୍ତୁ।
ଧର ତ ବାଳ।
ସୁଲପା ବୁଢ଼ୀ ଖାଇବୁ।
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ହି ଅହୁଁ ଅହୁଁ।
ବାଳ ହେଲା।
କାଳ। ଆ କାଳୁ, ଆ ଆ ଆ ଆ କାଳୁ, ଆ ଆ। କ'ଣ ଆଉ କ'ଣ ହେଲା?
ଶଳା।
ହଁ?
କାଳୁଆ, ମୁଁ କ'ଣ କୁକୁର ନା ତମ ହଳ ବଳଦ?
ଆସ ଆସ, ବାହାଘର ଭାଙ୍ଗିବ, ଆ।
ଓ।
ଚାଲ।
କ'ଣ ଡାକିଲୁ ଝିଅ ଦେଖିବା ପାଇଁ? କ'ଣ କହୁଛୁ? ଚାଲ।
ଝିଅକୁ ଜୁଟେଇଲା କିଏ?
ତୁ।
ଝିଅକୁ ବାହାଘର କରେଇବ କିଏ?
ତୁ।
ଏଠି ବସିବ କିଏ?
ତ।
ବାସ୍, ଠିକ ଅଛି।
ଏ, ମୁଁ ବା କ୍ୟାଣ୍ଡିଡେଟ୍, ମୁଁ କ'ଣ ଠିଆ ହେବି?
କ୍ୟାଣ୍ଡିଡେଟ୍ ସଦାବେଳେ ଠିଆ ହେବା ଦରକାର। ବାଇଆ ବାବୁ ଘରେ ଅଛନ୍ତି କି?
ଏଇଟାକୁ କିଏ କି?
What? ଏଇଟା? What is this? ଏଇଟା ମୁଁ କ'ଣ କୁକୁର ନା ମାଙ୍କଡ଼ ନା ବିଲେଇ ଛୁଆ ଏଇଟା?
ବାଇଆ ବାବୁ, ଇଏ ବା ବର ତମ ଝିଅର।
ହଁ, ହେ, ଏଇଟା ରେଲୱେ ଷ୍ଟେସନରେ ଇଏ ଅଣ୍ଡା ବିକିଲା ଭଳିଆ ଦେଖାଯାଉଛି।
କ'ଣ ନା, ସେ ଛଡ଼ା କାକୁଡ଼ି ବେକାର କରେ।
ଶଳା।
କ'ଣ?
ତୁ 500 ନେଲୁଟି?
ହଁ।
ଏଠି ଆସିକି କହିବା କ'ଣ ଦରକାର? ଏମିତି ଛଡ଼ା କାକୁଡ଼ି, ଅଣ୍ଡା, ଏସବୁ କ'ଣ ମୋ ଇଜ୍ଜତ ରହିବ?
ବାଇଆ ବାବୁ, 4ଟା ଟ୍ରକ୍, 2ଟା ଇଟା ଭାତି, ଭୁବନେଶ୍ୱର 3ଟା ପ୍ଲଟ୍।
ହଁ
ହଁ, ଏଗୁଡ଼ା ସବୁ ମୁଁ ପ୍ଲାନ୍ କରିଛି, ବାହାଘର ପରେ କିଣିବି ପିତାମହ।
ହଁ,
ଏବେ ମୋର କିଛି ନାହିଁ।
ଆରେ ଶ୍ୱଶୁର ପୁଅ, ମୁଁ ତ ମିଛ ସତ କହି ଯୋଡ଼ିକି ବାହାଘରଟା କରୁଛି, ତୁ ନିଜ କାଇଁ ଭାଙ୍ଗି ଦେଉଛୁ?
କଥାବାର୍ତ୍ତା କ'ଣ ହଉଛି?
ହଁ, 500 ଦେବି।
ହଁ, 500 ଦେବୁ ତ? ହଁ, ନା, ମୋ କହିବା କଥା ବର ଏକଦମ ଠିକ୍ ଅଛି।
ଆଚ୍ଛା, ହଁ, ଓହୋ, ତା ମାନେ ଏଇ ଜ୍ୱାଇଁ ପୁଅ।
ଜମିବାଡ଼ି କଥା ତ ଶୁଣିଲ, ସେ କିଣିଲି କିଣିବ ଆଉ, କିନ୍ତୁ ତାର ଅଛି। ଜୋଇଁ ପୁଅ।
ଏ ଉଠ ଉଠ, ଏ ଭାବି ଜ୍ୱାଇଁ ପୁଅ, ଏ ବସ ବସ।
କ'ଣ ଉଠ? କ'ଣ?
ବାହାଘର ହେଇନି ତା ଜ୍ୱାଇଁ ପୁଅ କେମିତି ଡାକିଦେବି?
ନାଇଁ, ଇଏ କଥା କ'ଣ କି ପିତା, ମୁଁ ଦହି ପାଣି ପିଏନି।
ହଁ, ଆଚ୍ଛା,
ମୋର ଟିକେ ଆଜମା ଦୋଷ ଅଛି।
ହଁ ହଁ
ହଁ, ସିଙ୍ଗଡ଼ା ବରା ଏଗୁଡ଼ା ଖାଇବିନି, ମିକ୍ସଚର ବି ଖାଇବିନି। ମୋତେ ହୋମିଓପାଥି ଡକ୍ଟର ବାଲା ମନା କରିଛି। ମୋର ଟିକେ ପାଇଲ୍ସ ଗୋଟେ ମୁନିଆ ହେଇକି ବାହାରିଛି କେବେ।
ହଁ
ହଁ, ମୋ ଲାଗି ଯିବ ଟିକେ ସାଲେପୁର ପଳ, ଟଙ୍କା 20 ବସ୍ରେ, ଏଠୁ ପାଖ ବିକଳାନନ୍ଦ କର ଦୋକାନରୁ ସେ ରସଗୋଲା ନେଇକି ଆସ, ଜୋଇଁ ଚର୍ଚ୍ଚା କରିବ, ଆମେ ଝିଅ ଦେଖିକି ପଳେଇବୁ।
ହଁ ହଁ ହଁ,
ଘରେ ବା ମେରିଗୋଲ୍ଡ ବିସ୍କୁଟ ଖାଉ। ମୋ କହିବା କଥା, ଜୋଇଁ ପାଇଁ ଏଡ଼େ ଏଡ଼େ ରସଗୋଲା ସହିତ ଟିକେ କଞ୍ଚା ଛେନା ଆଣିବ।
ହଁ। ହେଇ ବୁଝିଲ, ହେଇ ଭଦ୍ରଲୋକ, ଆର ଯୋଉ ମୁହଁ ଦେଖାଯାଉଛି, ଆକୁ କଣା ବରା ସାଙ୍ଗରେ ଧାନୁଆ ଲଙ୍କା ଦରକାର।
ହଁ,
ମାନେ ମୋ ମୁହଁ କ'ଣ ଏତେ ଖରାପ? ହଉ ଛାଡ଼ ବାପା, ଝିଅକୁ ଡାକ, ଆମେ ଦେଖିକି ପଳେଇବୁ, ଯାହା ବେଜିତି ହେଲା ହେଲା, ଆଉ କ'ଣ।
ଡାଲେମା ଡାଲେମା।
ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ତାକୁ ସଞ୍ଜ ସକାଳେ ଧୂପକାଠିରେ ଧୂଆଁ ବୁଲାନ୍ତି, ତାକୁ ସଞ୍ଜ ସକାଳେ ଧୂପକାଠିରେ ଧୂଆଁ ବୁଲାନ୍ତି। ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ତାକୁ ଗୋଲାପ ଜଳରେ ନିତି ଗାଧୋଇ ଦିଅନ୍ତି।
ଏଇଟା ତମ ପାଇଁ ନୁହଁ।
ଆଉ?
ଆକ୍ଚୁଆଲି ଏଇଟା ହଉଛି ଚାହା। ତମର ଯେମିତିକା ମୁହଁ।
ମୋ ପାଇଁ କଫି ଦରକାର।
ନାଇଁ, ନାଲି ଚା।
ଆଉ?
ଆଚ୍ଛା, ତମେ କଣ କର?
Software engineer.
କିଏ?
ମୁଁ।
ଆଉ ମୁଁ?
ତମେ ବା ଛଡ଼ା କାକୁଡ଼ି ପାରି।
ଏଇଟା ଏଠି କହିବାର ଥିଲା ଶଳା। ନାଇଁ, ତୁ ଶଳା ମୋର ଭାଙ୍ଗିବାକୁ ଅଛୁ ନା ଯୋଡ଼ିବାକୁ ଅଛୁ?
ସେ ତ ପ୍ରଶ୍ନ ପଚାରିଲା, ଉତ୍ତରଟା ମୁଁ କହିଦେଲି, ଏଥିରେ ଅସୁବିଧା ତୋର କ'ଣ ହେଲା?
ନାଇଁ, ଆକ୍ଚୁଆଲି ମୁଁ ସଫ୍ଟୱେର୍ ଇଞ୍ଜିନିୟର ନୁହଁ ତା ଭଳିଆ ମାମୁଲି, ମୁଁ ଜଣେ ବଡ଼ ବିଜନେସମ୍ୟାନ୍। କାଲି ମୁଁ ଟାଟା କମ୍ପାନୀ କିଣିବି। ରତନ ଟାଟା ସାର୍ କାଲି ଆସିଥିଲେ ମୋ ଘରକୁ, ରିକ୍ୱେଷ୍ଟ କରିଛନ୍ତି ମୁଁ ଟାଟା କିଣିବି, ମାନେ ଟେକ୍ ଓଭର କରିବି ଟାଟାକୁ।
ହେ, ତମ ଘର ଅଟା ନାହିଁ, ଟାଟା କ'ଣ ଏତେ ମିଛ କଥା।
ଆଚ୍ଛା, ଆପଣଙ୍କ କ୍ୱାଲିଫିକେସନଟା କ'ଣ?
MSc।
କାହାର?
ମୋର।
ଆଉ ମୋର?
Matric fail.
ହଁ ଶଳା, ମୋର ବାହାଘର ଯୋଡ଼ିବାକୁ ଆସୁଛୁ ନା ଭାଙ୍ଗିବାକୁ ଆସୁଛୁ?
ଆସି।
ଏଭଳିଆ ମାଲ ମୋର ଆଉ କିଛି ଦରକାର ନାହିଁ, ମୁଁ ଏଇଠି ବାହା ହେଇ ପଡ଼ିବି। ଟଙ୍କା 10,000 ଦେବି, ମୋ ଝିଅ ରାଜି ବୋଲି କହିଦେ।
ବ୍ୟସ୍ତ ନା ବାୟା ବାବୁ, ମୋ କହିବା କଥା ଆମ ଆଡ଼ୁ ସବୁ ରାଜି।
ଆଚ୍ଛା
ହଁ,
ମୁଁ ଟଙ୍କାଟା ଡିମାଣ୍ଡ ନେବିନି, ଯୌତୁକ ଟଙ୍କାଟେ ନାହିଁ।
ଆଚ୍ଛା, ଝିଅ ତ ଦେଖିନ, ରାଜି କେମିତି ହେଲା?
ଏଇ ବା ଝିଅ।
ଇଏ କ'ଣ ମୋ ଝିଅ?
ଆଉ କିଏ?
ଇଏ ପା ମୋ ବୋହୂ।
ବୋହୁ?
ହଁ, ଝିଅ ଗୁଡ଼ାକ ଡାଲେମା।
ଝିଅକୁ ଡାକୁନ। କ'ଣ ଡାଲେମା? ଝିଅ ନା କିଏ ଡାଲେମା ରଖେ? କୋଉ ଜାଗାକୁ ଆଣିଛୁ ରେ ଭାଇ? ଇଏ କଣ ଏମିତି ହଉଛନ୍ତି?
ମୁଁ ଜାଣିନି।
ମା ରହ, ଇଏ ପରା ହଉଛି ଜ୍ୱାଇଁ ପୁଅ।
ଇଏ ମୋ ବର?
ହଁ।
ମୁଁ ଭୁଲି ଯାଇଥିଲି। ଏଇ ମୁଁ ଆ ପାଖକୁ ଯିବି। ଭଲ ବର ବର। ଏଇ, ତମେ ମତେ କୁକୁଡ଼ା ଗୋଡ଼ ରାନ୍ଧିକି ଦେଇପାରିବ?
ଭଗବାନ, ତମେ ଯାହା ଦେଖାଉଛ, ତମେ କୁକୁଡ଼ା ଗୋଡ଼ କ'ଣ, ତମେ ଦରକାର ପଡ଼ିଲେ ମଣିଷ ମୁଣ୍ଡ ଖାଇଦବ।
ମୁଁ ଦରକାର ପଡ଼ିବ ପ୍ରେମରେ ମଣିଷ ମୁଣ୍ଡ ଖାଇଦେବି।
ବାଇଆବୁ ଚାଲିଗଲା।
ଓಂ ହ୍ରିଂ
ଏ ଚାଲି।
ଓಂ ହ୍ରିଂ କ୍ଲିଂ।
ଗୁଣ୍ଡ।
ଆରେ କାଳୁ।
ମୋର ପୁଣି 500 ଗଲା।
ମୋ ବର କୁଆଡ଼େ ଗଲା? ମୋ ବର, ଏଇ!
କଣ?
ମୋ ବରକୁ 5 ମିନିଟ୍ ଭିତରେ ଆଣିକି ଦେ, ନହେଲେ ତୋ ମୁଣ୍ଡ କଞ୍ଚା ଖାଇବି। ସେ କୁଆଡ଼େ ଗଲା?
ବୋହୁ, ଆ ପାଇଁ ଆଉ ଭଲ ବର ମିଳିବନି। ଯିଏ ଆଇଲା, ଦେଖିଲା, ଖାଇଲା, ପିଇଲା, ଗଲା। ହଁ, ବର୍ତ୍ତମାନ ମୁଁ ମନସ୍ଥ କରିଛି, ମୁଁ ବର ଗୋଟେ ଯୋଗାଡ଼ କରିଦେଲି।
କିଏ କହିଲେ ବାପା?
ଇଏ।
ମୁଁ ବି ଏବେ ସେୟା ଭାବୁଥିଲି।
ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଡାଲେମାସ୍ୟ ତାନ୍ତ୍ରିକ।
ଆଉ କଣ, ଏସବୁ ନିଜେ ହବାକୁ ପଡିବ।